ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସବୁ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ବର୍ତ୍ତମାନ ଏବେ ଟାଇମ୍ 10ଟା ହେଲାଣି। ଆମର କାମ ସବୁ କେତେ ସାରା କାମ ସରିଲାଣି ସକାଳୁ ଉଠିକି। ଆମ ହନି ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ଜଲ୍ଦି ମାନେ କେତେଟା ହେବ? ପାଖାପାଖି 7ଟା ବି ହେଇନି। ହଁ, ପାଖାପାଖି 7ଟା ହେବ। ଆଉ 7ଟା 5 ମିନିଟ୍ 10 ମିନିଟ୍ ଥିବ ବୋଧେ, ଉଠି ପଡ଼ିଲାଣି। ଆଉ ତା ବାବା ବି ଡ୍ୟୁଟି ପଳେଇଲେଣି ସକାଳୁ ସକାଳୁ। ଆଉ କ'ଣ କରିବି, ଆଜି ଗନ୍ଥା ଗନ୍ଥା ଦୁଇଟା ବେଡ଼ସିଟ୍ ସବୁ ସଫା କରିବାର ଥିଲା, କାହିଁକିନା ଖରା ହେଉଛି, ଏତେ ଦିନ ହେଲା ଖରା ନଥିଲା। ତ ଗନ୍ଥା ଫନ୍ଥା କାଚିବାକୁ ବାଧ୍ୟ। ଆମ ହନି ପୁରା ଏକ କରି କରି ପୁରା ପୁରା ଗନ୍ଥାର ଆଉ କିଛି ହାଲତ ନଥିଲା, ତ ସେଥିପାଇଁ ସବୁ କିଛି ସଫା କରିଦେଲି। ଆଉ ଆମ ହନି ତ ଉଠି ପଡ଼ିଛି, ତାକୁ ଧରିକି ଏମିତି ହିଁ ସେ ଟିକେ କାନ୍ଦୁଥିଲା। ଭିଡ଼ିଓ ବନେଇ ନ ପାରିଲିନି ଆଉ, ମାନେ ଆଉ ବନେଇବା ପାଇଁ ତ କିଏ ନଥିଲେ, ଭିଡ଼ିଓ ନ ଦେଖିଥାନ୍ତେ ଆପଣମାନେ। ଆମ ହନିକି କାନ୍ଦୁଥିଲା ବାହାରେ, ସେ ଅଗଣାରେ ଷ୍ଟୁଲ୍ ଉପରେ ବସେଇ ଦେଇକି ମୁଁ ସବୁ ସଫା କରୁଥିଲି। ତାକୁ ଦେଖି ଦେଖି ଏପଟ ସେପଟ ହେଇ ହେଇ ଆଉ ପୁରା ହାଲିଆ ଲାଗିଲାଣି। ଆମ ହନି ବି ବାହାରେ ବି ସାଇକେଲରେ ବି ବୁଲୁଥିଲା, ସେଇଟା ବି ଟିକେ ଭିଡ଼ିଓ, ସେଇଟା ହିଁ ଟିକେ ଭିଡ଼ିଓ ବନେଇଥିଲି, ଦେଖେଇବି ଆପଣମାନଙ୍କୁ। ଏ ଧନ ମା ପଡ଼ିଯିବ, ଜାନ। କରେଣ୍ଟ ପଳେଇଲା। ଆଉ ଏଠି ଚାଲିଛି। ମୁଁ ବି କିଛି ଖାଇନି, ଖାଲି ବିସ୍କୁଟ୍ ଚାରିଟା ଖାଇଛି ଆଜି, ଆଉ କିଛି ଖାଇନି ଏବେ ପର୍ଯ୍ୟନ୍ତ। ଯିବା କ'ଣ ଟିକେ କରିବା କି ଓଟ୍ସ ଟିକେ କ'ଣ କରିଦେବି, ଖାଇଦେବି। ଆଉ ହନି ବି ଆମର ଶୋଇପଡ଼ିବ, ତାକୁ ନିଦ ଆସିଲାଣି। ଆମ ହନିକି ଖାଇସାରିଲାଣି, ସିଏ ବି ନିଦ ଆସିଲାଣି। ତାକୁ ଟିକେ ନହେଲେ ଶୁଏଇ ଦେଇକି ମୁଁ କ'ଣ ବନେଇବି ଆଉ ଦେଖିବା। ଆଉ କରେଣ୍ଟ ବି ପଳେଇଲା, ଲାଇନ୍ ଏବେ। ହଉ, ଯିବା କ'ଣ କ'ଣ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଫଟୋ ଉଠୁନି, ଭିଡ଼ିଓ କରୁଛି। ଆମ ହନି କିଏ ରେ ଉଠି ପଳେଇଲୁ, ଲାଜ ଲାଗୁଛି ତତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଖାଇବ, ତା ଖାଇବା ପାଇଁ ରେଡ଼ି କରୁଛି। ସିଏ ପୁରା ରେଡ଼ି ହେଇସାରିଥିଲା। ତାପରେ ତା ସାଙ୍ଗ ଆସିଥିଲା, ତା ସହିତ ମିଶିକି ଖେଳୁଥିଲା ସିଏ। ଆଉ ଏଠି ମୋ ରୋଷେଇ ବି ଏବେ ଜଷ୍ଟ ସରିଲା। ରୋଷେଇ ମାନେ କ'ଣ, ଆଜି ଖାଲି ପଲଉ ବନେଇ ଦେଉଛି, ଗାଜର ଆଉ କ'ଣ ସୋୟାବିନ୍ ବଡ଼ି ଆଉ କ'ଣ ଫୁଲକୋବି ଏସବୁ ପକେଇକି ପୁରା ମିକ୍ସ ପଲଉ ଟାଇପ୍ର ବନେଇ ଦେଉଛି ସେଇଟା, ଆଉ ଦହି ସହିତ ଖାଇଦେବି ସେଇଟା। ଆଉ ଯିବି ହନି ଖୁଆଇଦେବି ଜଲ୍ଦି ଜଲ୍ଦି, ତାକୁ ଭୋକ ହେଇଗଲାଣି। କେତେଟା ଟାଇମ୍? 12ଟା 15 ହେଲାଣି, ତାକୁ ଭୋକ ହେଇଯିବ। ଯିବି ହନି ଆମର ଜଲ୍ଦି ଜଲ୍ଦି ଖୁଆଇଦେବି। ଦେଖନ୍ତୁ, ଆମର ପଲଉ ରେଡ଼ି ହେଇଯାଇଛି ମୋର। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ କରି ଜଣେଇବେ। ପଲଉ ସହିତ ଦହି, ଆଉ ଦହିଟା ଖାଇଲେ ଭଲ। ଆଉ ପଲଉ ବି ଅଳ୍ପ ଆଣିଛି, ଆଉ ଭେଜିଟେବଲ୍ସ ଅଧିକା ପଡ଼ିଛି ସେଥିରେ, ଫୁଲକୋବି, ଗାଜର, ଦେଖନ୍ତୁ ବିନ୍ସ, ଆଉ ଏଇଟା କ'ଣ ସୋୟାବଡ଼ି, ଏସବୁ ପକେଇକି ବନେଇଛି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ଜଣେ, ସେଥିପାଇଁ ଆଉ କିଛି ଆଇଟମ୍ କଲିନି, ଏତିକିରେ ହିଁ ଖାଇଦେବି ଆଜି। ଆଉ ହନିକୁ ଆକ୍ଚୁଆଲି ଆମ ପଡ଼ିଶାର ଆଣ୍ଟି ନେଇଯାଇଛନ୍ତି, ଅଳ୍ପ ସମୟ ପାଇଁ ଦେଇଦେଇଛି ତାଙ୍କୁ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ନହେଲେ ଆଉ ସେ ଆସିଲେ ଖୁଆଇଦେବନି, ତାକୁ ବି ନିଦ ଆସିଯିବ, ଏଥର ଶୋଇପଡ଼ିବ ସିଏ ବି। ଦହିକୁ ଆଉ ଭେଜ୍ ପଲଉଟା ବଢ଼ିଆ ଲାଗୁଛି ଖାଇବା ପାଇଁ, ଭଲ ଟେଷ୍ଟି ବି ହେଇଛି, ଆଉ ଦେହ ପାଇଁ ବି ଭଲ ଭେଜିଟେବଲ୍ସ ଅଧିକା ଖାଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଉଠି ପଡ଼ିଲାଣି। ଉଠିଲା ମାନେ ଉଠିକି ହେଇଗଲାଣି ଗୋଟେ 15-20 ମିନିଟ୍। ଆଜି ଟିକେ ଅଧିକା ସମୟ ଶୋଇପଡ଼ିଲା ଆମ ଗେଲୁ ଧନ। ଏ ମାମା, ମାମି ଟିକେ ହାଇ କରିଦିଅ ଧନ ସମସ୍ତଙ୍କୁ। ଏ ମାମା ଦର୍ପଣ ଧରି ଖେଳୁଛି, ଦେଖନ୍ତୁ ଆମ ହନି। ମା, ଦର୍ପଣ ଖେଳୁଛ? ଦର୍ପଣ ଧରି ଖେଳୁଛି। ଆଉ ସନ୍ଧ୍ୟା ହେଇଗଲାଣି, ବସୁଛୁ ମା ଝିଅ, ଆଉ କ'ଣ କରିବୁ? ଆଉ ବିଜାରିଆ ବିଜାରିଆ ଲାଗୁଛି ତ ବସିଛୁ ଟିକେ। ଆଉ ଆଜି ଆମ ହନିର ବାବା ତ ଆସିବେନି, ଆସିଲା ବେଳକୁ ସେ କାଲି ହେଇଯିବ ବୋଧେ। ଆଉ କ'ଣ କରିବା, ଆଉ ରହିବା ସେମିତି ଏକୁଟିଆ। ଆଉ ଆଜି ବି ବହୁତ ବୋର୍ ଲାଗୁଛି, ସେମିତି କିଛି ଖାସ୍ ଲାଗୁନି। ଆଉ ଲୁଗାପଟା ହେଠି ସବୁ ସଫା କରିଥିଲି, ଗନ୍ଥାପଟି ସବୁ ଆଜି ଖରାରେ ପୁରା ଶୁଖିଯାଇଛି ଭଲସେ, ଭଲ ଲାଗିଲା ଟିକେ। ଯାହା ହଉ ଟିକେ ମାନେ ଲୁଗାପଟା ନ ଶୁଖିଲେ କିଛି ବି ଭଲ ଲାଗୁନି, ମାନେ ଖରା ନହେଲେ ଟୋଟାଲି ଖାଇବାଟା ବି ଜୀର୍ଣ୍ଣ ହେଉନି, ଭଲ ଲାଗୁନି। ଧନ ଖେଳୁଛି, ମୋ ପିଲା ଖେଳୁଛି ତାର, ସିଏ ଏକଲା ଦର୍ପଣରେ ମୁହଁ ଦେଖିକି ଖେଳୁଛି। ଦେଖନ୍ତୁ ତାର ସିଏ। ଗେଲୁ, ଦର୍ପଣ ଦେଖୁଛ ମାମା?
ସେ ଖେଳୁଛି। ଆଉ କ'ଣ କହିବି, ଆଉ ବିଜାରିଆ ଲାଗୁଛି। ହନିର ବାବାର ଫୋନ୍ ବି ଲାଗୁନି ବୋଧେ, ସେ ଭିତରେ ଏରିଆ କୋଉଠି ପଳେଇଛନ୍ତି ବୁଲାବୁଲି କରିବାକୁ, ଦାରିଙ୍ଗବାଡ଼ି ତ ଯାଇଛନ୍ତି। ଆଉ ଆଜି ବାହାରେ ଟିକେ ଟିକେ ଥଣ୍ଡା ବି ଲାଗୁଛି, ବୋଧେ ରାତିକି ଶୀତ ହେବ ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ଗେଲୁ, ଚାଲ। ଏବେ ମୁଁ କ'ଣ କରିବି, ମନେ ପଡ଼ିଲା, ମୁଁ ଭୁଲି ଯାଇଥିଲି, ମାନେ ଗନ୍ଥା ତ ଦୁଇଟା କାଚିଛି। ଏଠି ଖଟରୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିଦେଇଥିଲି ନା। ଦେଖନ୍ତୁ, ଖଟ ସବୁ ଏମିତି ସବୁ ପଡ଼ିଛି। ଆଉ ଯିବି ଖଟରେ ଗନ୍ଥା ଦୁଇଟା ପକେଇଦେବି, ପକେଇ ଦେଇକି ବେଡ଼ସିଟ୍ ଫେଡ଼ସିଟ୍ ଲଗେଇ ସଜେଇଦେବି। ଆଉ ଆଜି ଦେଖନ୍ତୁ, ଆମ ହନିର ଏ ଡଲ୍ଟାକୁ ବି ପୁରା ସଫା କରିଦେଇ କ୍ଲିନ୍ କରିଦେଇଛି ଆଜି। ତାର ଭିତରେ ସେ ସବୁ ବାହାର କରିଦେଇଥିଲି, ତୁଳା ଯାକ ବାହାର କରି ବାହାରଟା ପୁରା ସଫା କରିଦେଇଥିଲି। ପୁରା ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ମାନେ ଛୋଟ ପିଲାମାନେ ସବୁ ଖେଳି ଖେଳି ପୁରା ଏଇଟାକୁ ମାନେ ତଳେ ପୁରା ରେଗିଡ଼ିକି ପୁରା ଗନ୍ଧିଆ କରିଦେଇଥିଲେ। ସେଥିପାଇଁ ଏଇଟା ସଫା କରିଦେଲି ଆଜି, ପୁରା କ୍ଲିନ୍ କରିଦେଇଛି। ଆଉ ଏଇଟା ବାହାରେ ରଖିବିନି, ଏଇଟା ଏବେ ଗଡ଼ରେଜରେ ରଖିଦେବି, କାହିଁକିନା ଗନ୍ଧିଆ ହେଇଗଲେ ମୋତେ ଭଲ ଲାଗିବନି। ପୁରା ଏଇ ଜିନିଷ ଯାକ ଏମିତି ସଫାସୁତୁରା ଥିଲେ ହିଁ ସୁନ୍ଦର ଲାଗିବ, ଆଉ ଗନ୍ଧିଆ ହେଇଗଲେ ଭଲ ଲାଗିବନି। ତ ସେଥିପାଇଁ ଏଇଟା ଗଡ଼ରେଜରେ ରଖିଦେବି। ଆମ ହନି ତା ସେ ଦର୍ପଣ ଦେଖିକି ଖେଳୁଛି। ଓ ଧନ, ଚାଲନ୍ତୁ, ମୁଁ ଯିବି ଖଟ ଆମର ସଜେଇଦେବି, ତାପରେ ଆପଣମାନଙ୍କୁ ଦେଖେଇବି। କ'ଣ କରୁଛ ମାମା? ଦର୍ପଣ ଦେଖିକି ଖେଳୁଛି ମୁଁ ଗେଲୁ। ଖେଲୁଛ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ ହେଇଛି 6:45। ଆମ ହନି ବି ଖାଇସାରିଲା। ଆଉ କ'ଣ କହିବି, ମାନେ ମୁଁ ବର୍ତ୍ତମାନ ଖାଇବା ପାଇଁ ଏବେ ଆଣିଦେଇଛି। ଆଉ ଏଇ ଧନ, ଯାଅନା ସିଆଡ଼େ ଯାଅନା, ମୋ ପିଲା ଯାଅନା ମାମା, ଭିଡ଼ିଓ ବନେଇବା ମା। ଆଉ ସକାଳ ଭେଜ୍ ପଲଉ ଟିକେ ଥିଲା, ତ ସେଇଟା ଆମ ହନି ବିଜାର କରୁଛି। ଆଉ କ'ଣ କରିବା, ଭେଜ୍ ପଲଉ ଟିକେ ଥିଲା ସକାଳର, ତ ସେଇଟା ହିଁ ଖାଇଦେବି। ଆଉ କାହିଁକି ନା ଯେହେତୁ ଭାତ ମାନେ ପଲଉଟା ଭାତ ହିଁ ନା, ତ ସେଥିପାଇଁ ଜଲ୍ଦି ଆଉ ଟିକେ ଜଲ୍ଦି ଖାଇଦେଉଛି। ତ ବେଶୀ ଲେଟ୍ରେ ଖାଇଲେ ବି ଭଲ ନାହିଁ। ଏପଟୁ ଖାଇଦେଲେ ଜୀର୍ଣ୍ଣ ହେଇଯିବ। ଖାଇବା ଶୋଇଲା ଟାଇମ୍ରେ ଆଉ ଟିକେ ଜିରା ୱାଟର ଟିକେ ପିଇଦେବି, ପିଇ ଦେଇକି ଶୋଇପଡ଼ିବି 9ଟା 10ଟା ବେଳକୁ। ଓ ମାମା, ସେଥିପାଇଁ ଏତେ ଜଲ୍ଦି ଖାଇଦେଉଛି। କାହାକୁ କହିଲେ ବି ଲାଜ ଲାଗିବ, କ'ଣ କରିବା? ତଥାପି ୱେଟ୍ ଲସ୍ ପାଇଁ ହେଲେ ଜଲ୍ଦି ଖାଇବାଟା ହିଁ ଦେହ ପାଇଁ, ୱେଟ୍ ଲସ୍ ପାଇଁ ବୋଲି ନାହିଁ, ଆକ୍ଚୁଆଲି ସବୁ ଦୃଷ୍ଟିରୁ ଜଲ୍ଦି ଖାଇଲେ ହିଁ ଠିକ୍, ଆଉ ଦେହଟା ଭଲ ରହିବ। ରାତିରେ ଖାଉ ଖାଉ ଯଦି 9ଟା 10ଟା ଲେଟ୍ କରି ଖାଇକି ଶୋଇପଡ଼ିଲେ ସେଇଟା ହିଁ ଗ୍ୟାଷ୍ଟ୍ରିକ୍ ହେବ, ଚର୍ବି ହେବ, ଦେହରେ ସବୁ କିଛି ରୋଗ ହେବ। ତ ସେଥିପାଇଁ ମୁଁ କିଛି ଦିନ ହେଲା ତ ଏଇ ରୁଲ୍ସ ଫଲୋ କରୁଛି, ମୁଁ ଜଲ୍ଦି ଟିକେ ଖାଇଦେଉଛି। ଏବେ ମୁଁ ଯାଉଛି, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବି ମୋ ଖାଇବା, ତାପରେ ଆପଣଙ୍କ ସହିତ କଥା ହେବି। ଆମ ହନି ହେଡ଼ି ହେଡ଼ି ବସିକି ଖେଳୁଛି, ମୁଁ ଖାଇବି। ଦେଖନ୍ତୁ, ଆମ ହନିର ଖେଳ ଲାଗିଛି, ସେଇଠି ବସିଛି। ମୁଁ ବି ଜଲ୍ଦି ଜଲ୍ଦି ଖାଇଦେବି ଆଉ ସେ ଖେଳିଲା ଭିତରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ମୁଁ ଖାଇସାରିଲି, ଖାଇକିରି ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନିର ମୋର ବାହାରେ ଟିକେ ବୁଲିଲୁ, ତାପରେ ପଡ଼ିଶା ଆଣ୍ଟି ଘରେ ଟିକେ ବସିଲୁ। ଆମ ହନି ଖେଳିଲା, ଟିକେ ଟାଇମ୍ ପାସ୍ କଲା। ତାପରେ ଏବେ ଜଷ୍ଟ ମାନେ ଟିକେ ହେଲା ଆସିଲୁ ଘରକୁ। ହନିର ଖାଇବାଟା ବନେଇଦେଲି, ହନି ଖାଇବ ଆଉ ଟିକେ ଗଲେ। ଏବେ ତ ଜଷ୍ଟ 9ଟା ହେଲା। ଅ ଧନ, ଅ ଲଗେଇ ଦଉଛି ତ। ଆମ ହନି ତ କୁଡ଼ା ବି ଲଗେଇ ଦଉନି କି ଦେଖେଇ ଦଉନି। ଆଉ ହେଠି ବସିଛୁ। ଦେଖନ୍ତୁ ଆମ ହନି, ଦେଖ ଧନ, ଏ ମାମା। ତା ବାବା କଲ୍ କରିଥିଲେ, କଥା ହେଲା ଟିକେ, କଥା ହେଇ ଏଠି ବସିଛୁ। ଆଉ ମୁଁ ତ ଖାଇସାରିଲି, ଆପଣମାନଙ୍କୁ ତ ସେତେବେଳେ ହିଁ କହିଥିଲି ମୁଁ ଖାଇସାରିଲି। ଆଉ ଆମ ହନି ଖାଇବ ଆଉ ଟିକେ। ତାକୁ ନିଦ ଆସିଲାଣି ତ ଆଉ ଟିକେ ତାକୁ କେମିତି କେମିତି ଏପଟ ସେପଟ କରିକି ରଖିଦେବି। ତାପରେ ଏ ଧନ, ପଡ଼ିଯିବ ମାମା ଏବେ, ନହେଲେ ଏବେ ଶୋଇବ ବୋଲେ। ହଁ ଧନ, ପଡ଼ିଯିବ ମୋ ପିଲା, ମୋ ଗଲା। ତାକୁ ନିଦ ଆସିଗଲା ନା, ଏବେ ଯଦି ଶୋଇ ପଡ଼ିଗଲା ଆଉ ଥରେ 11ଟା କରିବ ରାତିରେ ଶୋଇଲା ବେଳକୁ। ଦେଖାଯାଉ, ଚେଷ୍ଟା କରିବି ନ ଶୋଇକି ରଖିବା ପାଇଁ 9:30 ପର୍ଯ୍ୟନ୍ତ। ତାପରେ 9:30ରେ ଖୁଆଇଦେଲେ 9:45 10ଟା ଭିତରେ ଶୋଇପଡ଼ିବ ବୋଲି ଭାବୁଛି ଯେ ମୁଁ। ଦେଖାଯାଉ କ'ଣ ହେଉଛି। ଆଉ ଏ ଧନ, କ'ଣ ଖାଉଛୁ? ଦେଖନ୍ତୁ ଆମ ହନି କେମିତି ସେ ଭିତରେ କ'ଣ ଗୋଟେ ପକେଇଦେଲା, ସେଇଟା ଅନଉଛି ଚାରିଆଡ଼େ। ଏବେ କୁଆ ଗଲା ମାମା? ଦେଖନ୍ତୁ, ଖୋଜୁଛି। ସେ ପାଉଡ଼ର ପଫ୍ଟା ସେ ଭିତରେ ପକେଇଦେଲା, ସେଇଟା ସେ ବର୍ତ୍ତମାନ ଖୋଜୁଛି, ଦେଖୁଛି। ସେ ଭିତରେ ପଡ଼ିଛି, ତାକୁ ଦେଖାଯାଉଛି ବୋଧେ।
ଗେଲା, ଏ ମମ୍ମି, କ'ଣ ଖୋଜୁଛ ଧନ? ମା ଦେଖନ୍ତୁ, ମା ଡାକିଦିଅ, ଡାକିଦିଅ ଟିକେ। ହାଏ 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 ଗେଲୁ ମାମା, ଏ ଲାଡଲୁ ମାମା। ଝିକୁନ ମମ୍ମି, ସେ ଝିକି ଝିକି ଛିଣ୍ଡେଇ ଦଉଛ ତମେ। ଝିକୁନ ଗଲୁ, ଏ ଗେଲୁ, ଏ ଗେଲୁ ମାମା। ଛି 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 ଛି। ହାନା ମମ୍ମି, ହାନା ମା, ଝିକୁନ ମା। ଏ ଦେଖ ଦେଖ ଦେଖ, ଭିଡ଼ିଓ ଟିକେ ହାଇ କରିଦିଅ ସମସ୍ତଙ୍କୁ, ଟିକେ ହାଇ କରିଦିଅ। ଏ ଦେଖ ଦେଖ ଦେଖ, ଗେଲୁ କାଇଁ? ଏ ଗେଲୁ ମାମା।